ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଶଙ୍କର ଭଗବାନଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଶ୍ରବଣ କରିବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା। ଯେଉଁ ଶ୍ରବଣ କରୁଛନ୍ତି, ତା ଭିତରୁ ଆଜି ଶ୍ରବଣ କରିବେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗର କଥା। ହେ ଚନ୍ଦ୍ର ଚୂଡ଼ା ମଦନାନ୍ତକ ଶୂଳ ପାଣି ସ୍ତ୍ରାଣୋ ଗିରିଶୋ ଗିରିଜେଶ ମହେଶ ଶମ୍ଭୋ ଭୂତେଶ ଭୀତ ଭୟଶୋଦନ ମାମନାଥಂ ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗାୟ ନମୋ ନମଃ। ପବିତ୍ର ଭାରତ ଭୂମି ଦେବଭୂମିରେ ସକଳ ଦେବତା ମାନେ ଆସିକିରି ଏଠି ଜନ୍ମ ଲାଭ କରିବାକୁ ଖାଲି ଇଚ୍ଛା ପ୍ରକଟ କରନ୍ତି। ଆହା, କାରଣ ଏଠି ସାକ୍ଷାତ ପରମବ୍ରହ୍ମ ପରମେଶ୍ୱର ଜଗଦୀଶ୍ୱର ସବୁ ଏ ମର୍ତ୍ତ୍ୟ ମଣ୍ଡଳରେ ହିଁ ନିଜର ଲୀଳା ଖେଳା ସବୁ ଆରମ୍ଭ କରିଦିଅନ୍ତି। ତେଣୁ ପବିତ୍ର ଶ୍ରାବଣ ମାସ ଚାଲିଛି। ଶଙ୍କର ଭଗବାନଙ୍କ ଉପରେ ସକଳ ଭକ୍ତମାନେ ଜଳାଭିଷେକ କରୁଛନ୍ତି, ଶଙ୍କର ଭଗବାନଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଆହା, ପ୍ରକମ୍ପିତ ହେଇଯାଉଛି ଧରିତ୍ରୀ ମାତା। ଆଉ ପ୍ରକୃତି ମଧ୍ୟ ଏଠି ଶ୍ରାବଣର ଧାରାରେ ପ୍ରକୃତିକି ଭିଜେଇ ଦଉଛି। ଶଙ୍କର ଭଗବାନ ଆନନ୍ଦ ମନରେ ନାଚି ଉଠୁଛନ୍ତି। ତେଣୁ ଏ ଯୋଉ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ, ଏ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ହେଇ କେଉଁଠି ନା ଝାଡ଼ଖଣ୍ଡରେ ଅବସ୍ଥିତ। ଯେଉଁ ଦେଓଘର ଅଛି, ଦେଓଘର ଠାରେ ଅବସ୍ଥିତ। ପୂର୍ବୋତ୍ତରେ ଜଲିକା ନିଧାନି ସଦା ବସନ୍ତಂ ଗିରିଜା ସମେତଂ ସୁରାସୁରାଧୀତ ପାଦ ପଦ୍ମଂ ଶ୍ରୀ ବୈଦ୍ୟନାଥ ତମହଂ ନମାମି, ଶ୍ରୀ ବୈଦ୍ୟନାଥ ତମହଂ ନମାମି, ଶ୍ରୀ ବୈଦ୍ୟନାଥ ତମହଂ ନମାମି। ତେଣୁ ମହାପ୍ରଭୁ ଆଉ ମହାଦେବଙ୍କ ଭିତରେ ଯୋଉ ଅଭିନ୍ନ ଅଙ୍ଗ ରହିଛି, ଆହା, ସକଳ ଭକ୍ତମାନେ ଝୁରି ପଡ଼ନ୍ତି। ମହାଦେବ ରାମ ରାମ ଉଚ୍ଚାରଣ କରୁଥିଲା ବେଳେ ମହାପ୍ରଭୁ ଶଙ୍କର ଭଗବାନଙ୍କୁ ଉଚ୍ଚାରଣ କରୁଛନ୍ତି। ହରିହର ଭିତରେ କୌଣସି ପ୍ରଭେଦ ନାହିଁ, ପ୍ରଭେଦ ନାହିଁ। ତେଣୁ ସେହିପରି ଭାବରେ ଶଙ୍କର ଭଗବାନଙ୍କର ଅତି ପ୍ରିୟ ଭକ୍ତ ହଉଛି ରାବଣ। ଆହା, ରାବଣ ଶିବ ତାଣ୍ଡବ ହିଁ ରଚନା କରିଛି। ତେଣୁ ଶଙ୍କର ଭଗବାନଙ୍କର ଅତି ପ୍ରିୟ ଭକ୍ତ ରାବଣ ସଦା ସର୍ବଦା ଶଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାଏ। ସେହିପରି ଭାବରେ ରାବଣ ହଉଛି କିଏ ସେ? ବିଶ୍ରବା ଋଷିଙ୍କର ପୁତ୍ର ଆଉ ନିକଷାଙ୍କର ମାତା ହଉଛି ନିକଷା, ଅସୁରୁଣୀଟିଏ। ତେଣୁ କୁବେର ହଉଛି ତାଙ୍କର ବିମାତାଙ୍କର ପୁତ୍ର। ଥରେ କଣ କରିଛି, ମନ ଭିତରେ ଦେଖିଲା କୁବେର ରାଜା ପୁଷ୍ପ ବିମାନରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲୁଛନ୍ତି। ଆହା, ମନ ଭିତରେ ଇଚ୍ଛା ପ୍ରକାଶ କଲା, ମତେ ପୁଷ୍ପକ ବିମାନ ମିଳନ୍ତାନି। ପଚାରିଲା, ଭାଇ, ମତେ କିପରି ମିଳିବ ପୁଷ୍ପ ବିମାନ? ମୁଁ ବସିବାକୁ ଚାହୁଁଛି। ନା, ଯଦି ଇଚ୍ଛା ଅଛି ଯାଇକିରି ମହାଦେବଙ୍କୁ ଉପାସନା କର, ଉପାସନା କର। ତେଣୁ କୁବେର ଆଜି ମନା କରିଦେଇଛନ୍ତି ରାବଣକୁ, ତୁମେ ବସିପାରିବ ନାହିଁ ପୁଷ୍ପ ବିମାନରେ। ତେଣୁ ରାବଣ ଆଜି ପ୍ରତିଜ୍ଞା କରିଛି, ମୁଁ ଆଜି ନିଶ୍ଚିତ ଭାବରେ ଶକ୍ତି ଲାଭ କରିକି ପୁଷ୍ପକ ବିମାନକୁ ଆଜି ଆରୋହଣ କରିବି ନିଶ୍ଚିତ ଭାବରେ। ତେଣୁ କଠୋର ତପସ୍ୟା ଆରମ୍ଭ କରିଦେଇଛି। ଶଙ୍କର ଭଗବାନଙ୍କୁ ମନ ଭିତରେ ଉଚ୍ଚାରଣ କରିଛି, ଓମ୍ ନମ ଶିବାୟ, ପ୍ରକମ୍ପିତ ହେଇଯାଇଛି ସାରା ଧରିତ୍ରୀ। ତେଣୁ ଶଙ୍କର ଭଗବାନ ଆଜି ଆସନ ଦୋହଲି ଯାଇଛି। ରାବଣ ଆଜି ଆହୁରି ଆହୁରି କଠୋର ତପସ୍ୟା ଆରମ୍ଭ କରିଛି। ନିଜର ନଅଟି ମୁଣ୍ଡକୁ ମଧ୍ୟ କାଟି ଦେଇକିରି ଅଗ୍ନିରେ ଆଜି ଦାହ କରି ଦେଇଛି। ଆଉ ଦଶମ ମୁଣ୍ଡକୁ ଯେତେବେଳେ କାଟିବାକୁ ଯାଇଛି, ଶଙ୍କର ଭଗବାନ ଆଉ ରହିପାରିଲେ ନାହିଁ। କହିଲେ, ରହିଯା ଭକ୍ତ, ରହିଯା, ନିଶ୍ଚିନ୍ତ ତୋ ଉପରେ ମୁଁ ସନ୍ତୁଷ୍ଟ ହେଲି। କଣ ବର ମାଗୁଛୁ ମାଗେ। ନା, ମତେ ଏହି ବର ଦିଅ, ମତେ କେହି ପରାସ୍ତ କରିପାରିବେ ନାହିଁ। ତେଣୁ ଆଜି ଶକ୍ତିଶାଳୀ ହେଇକି ରାବଣ ଆଜି ପ୍ରଥମେ କୁବେର ଉପରେ ଆକ୍ରମଣ କରିଛି ଆଉ ତାର ପୁଷ୍ପକ ବିମାନକୁ ଆଜି ଆଣିଛି ହରି। ଆହା, ତାପରେ ଦେବତାମାନଙ୍କୁ ଆକ୍ରମଣ କରିଛି। ଶିବ ଶକ୍ତିରେ ବଳିୟାନ ହେଇଛି ରାବଣ। ତେଣୁ ଥରେ ମନ ଭିତରେ ଚିନ୍ତା କଲା, ଯଦି ଏତେ ଶକ୍ତି ଶଙ୍କର ଭଗବାନ ଦେଇପାରୁଛନ୍ତି, ତାହେଲେ ଶଙ୍କର ଭଗବାନଙ୍କୁ ଆଜି ଆଣିକିରି ମୋ ପାଖରେ ରଖିଦେବି। କୈଳାସ ପର୍ବତରୁ ଆଜି ଶଙ୍କର ଭଗବାନ ଆସନ୍ତୁ ମୋ ପାଖକୁ। ତେଣୁ ପୁଣି ଆଜି କଣ କରିଛି, ଯାଇକି ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚି ଯାଇଛି, ହାତ ଯୋଡ଼ିକିରି କହିଛି, ପ୍ରଭୁ, ଆପଣ ମତେ ଏତେ ଶକ୍ତି ଦେଲେ, ଯୋଉ ଶକ୍ତି ବଳରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଛତ୍ରପତି ଭାବରେ, ରାଜା ଭାବରେ ମତେ ସମସ୍ତେ ସମ୍ମାନ କରୁଛନ୍ତି। ତେଣୁ ଆପଣ ଆସନ୍ତୁ, ମୋ ଗୃହରେ ବିରାଜମାନ କରନ୍ତୁ ଲଙ୍କା କଟକରେ। ଶଙ୍କର ଭଗବାନ କହିଲେ, ନା, ତା ହେଇପାରିବ ନାହିଁ। ନା, କାହିଁକି ହେଇପାରିବ ନାହିଁ? ନା, ମା ଭଗବତୀ ସହିତ ମୁଁ ଛାଡ଼ିକିରି ଯାଇପାରିବି ନାହିଁ। ତେଣୁ କଣ କରିବି? ତେଣୁ ରାବଣକୁ ଅନେକ ବୁଝେଇଛନ୍ତି, ତଥାପି ରାବଣର ମନ ଇଚ୍ଛାକୁ ପୂରଣ କରିବାକୁ କହିଛନ୍ତି। ଏଇ ଯୋଉ ଆପଣଙ୍କର ଗୋଟିଏ ଏମିତିକା ଶକ୍ତି ଦିଅନ୍ତୁ ଯେ ମୁଁ ସଦା ସର୍ବଦା ପୂଜା ଅର୍ଚ୍ଚନା କରି ଶକ୍ତି ଲାଭ କରେ। ତେଣୁ ସେ କଣ କରିଛନ୍ତି, ଶିବ ପାର୍ବତୀ ଯେଉଁ ପୂଜା କରିଥିଲେ ଯେଉଁ ଲିଙ୍ଗକୁ, ଜ୍ୟୋତିର୍ଲିଙ୍ଗକୁ, ମନ ଭିତରେ ଇଚ୍ଛା କରିଛି, ମହାପ୍ରଭୁ, ମତେ ଜ୍ୟୋତିର୍ଲିଙ୍ଗ ଦିଅନ୍ତୁ, ମୁଁ ନେଇକରି ସଦା ସର୍ବଦା ପୂଜା ଅର୍ଚ୍ଚନା କରିବି। ମହାଦେବ ମନା କରିଦେଇଛନ୍ତି, କହିଛନ୍ତି, ନା ନା, ସେ ପାର୍ବତୀ ପୂଜା କରୁଛନ୍ତି ସଦା ସର୍ବଦା ପ୍ରାତ ସମୟରୁ, ତ ତାଙ୍କର ଇଏ ଆରାଧ୍ୟ, ମୁଁ ଦେଇପାରିବି ନାହିଁ। ତେଣୁ ବହୁତ କାକୁତି ମିନତି ହେଇସାରିଲେ ମହାଦେବ ଠିକ ଅଛି, ମୁଁ ତାହେଲେ ନିଶ୍ଚିନ୍ତ ଦେବି, କିନ୍ତୁ ତମେ କିନ୍ତୁ ନେଇପାରିବା ଦରକାର। କୈଳାସ ପର୍ବତରୁ ଯାଇକିରି ଯେ ଲଙ୍କା କଟକରେ ତମେ କରିପାରିବ, ଭକ୍ତି ଭାବରେ ପୂଜା ଅର୍ଚ୍ଚନା କରିବେ, ତାହେଲେ ମୁଁ ଦେବାକୁ ପ୍ରସ୍ତୁତ ଅଛି। ଆହା, ତେଣୁ ଆଜି ମନ ଭିତରେ ଆଉ ନଛୋଡ଼ା ଭକ୍ତ ପାଖରେ ଭଗବାନ ପରା ବନ୍ଧା ପଡ଼ିଯାଇଛନ୍ତି। ତେଣୁ ଆଜି ରାବଣ କରିଛି ଜ୍ୟୋତିର୍ଲିଙ୍ଗକୁ, ଆଜି ସ୍ୱର୍ଣ୍ଣର ଜ୍ୟୋତିର୍ଲିଙ୍ଗକୁ ଆଜି କଣ କରିଛି, କାନ୍ଧରେ ବସେଇକିରି ଆଜି ଚାଦରେ ଚାଲି ଚାଲି ଚାଲିଛି ଲଙ୍କା କଟକରେ। ସେଇଠି ସବୁ ରଖିବ, ଆରାଧନା କରିବ। ଆହା, ଏ କଥା ଯେତେବେଳେ ସମଗ୍ର ଦେବଗଣ ମାନେ ଜାଣିଗଲେ, କହିଲେ ରାବଣ ଶକ୍ତିଶାଳୀ ହେଇଯିବ, ଆହୁରି ଆକ୍ରମଣ କରିବ, କିପରି ତାକୁ ନିରୋଧ କରିବା ଆମେ? ସମସ୍ତେ ଆଜି ପ୍ରାର୍ଥନା କରିଛନ୍ତି ଶଙ୍କର ଭଗବାନଙ୍କୁ। ଆହା, ପାର୍ବତୀ ମଧ୍ୟ ପ୍ରାର୍ଥନା, କଣ କଲ ନାଥ, ମୁଁ ପ୍ରତିଦିନ ପୂଜା କରିଥିବା ଜ୍ୟୋତିର୍ଲିଙ୍ଗକୁ ଆପଣ ଦେଇଦେଲେ, ତେଣୁ ମୁଁ କିପରି ପୂଜା କରିବି, କିପରି ପୂଜା କରିବି, ଆପଣ ପାତ୍ରରେ ଦାନ କରିଦେଲେ ନା। ତେଣୁ ଶଙ୍କର ଭଗବାନ ପୁଣି ଥରେ ଭାବିଲେ ଟିକେ। ବ୍ରହ୍ମା ସହ ଦେବଗଣ ମାନେ ଆସି ପହଞ୍ଚିଲେ, ସ୍ତୁତି ପାଠ କଲେ, ଆପଣ କଣ କରନ୍ତୁ ହେ ନାଥ। ତେଣୁ ଆଜି ଶଙ୍କର ଭଗବାନ ଆଜି କଣ କଲେ ନା, କହିଲେ ଠିକ ଅଛି, ମୁଁ ମାୟା ପ୍ରକାଶ କରୁଛି। କଣ କଲେ, ଗଙ୍ଗା ଯମୁନା ସରସ୍ୱତୀକୁ କହିଲେ, ତୁମେ ଯାଅ, ରାବଣଙ୍କ ଦେହରେ ପ୍ରବାହିତ ହେଇଯାଅ, ପ୍ରବାହିତ ହେଇଯାଅ। ତେଣୁ ଆଦେଶ ପାଇଲା କ୍ଷଣି ଗଙ୍ଗା ଯମୁନା ସରସ୍ୱତୀ ରାବଣଙ୍କ ଦେହରେ ଏପରି ପ୍ରଚୁର ଜଳ ଭରିଦେଲେ ଯେ ରାବଣକୁ ଲଘୁଶଙ୍କା ଲାଗିଲା, ପରିସ୍ରା କରିବାକୁ ଲାଗିଲେ। ତେଣୁ ମନ ଭିତରେ କଣ କରିବେ, କଣ କରିବେ, ଆହା, ବେଗକୁ ରୋକି ପାରୁନାହାନ୍ତି। ଦେଖିଲେ ପାଖରେ ଏକ ଜାଗା ଅଛି, ସେ ଜାଗା ହରିତକ ବନ କୁହାଯାଏ। ସେ ହରିତକ ବନ ପାଖରେ ତାକୁ ଏମିତି କଷ୍ଟ ଯନ୍ତ୍ରଣା ହେଲା, ସେ ଆଉ ରହିପାରିଲାନି। ସେତିକି ବେଳେ ମାୟା ଧରିକିରି ବିଷ୍ଣୁ ଭଗବାନ ଥିଲେ ନା, ସେ ଆସିକି ବୃଦ୍ଧ ବ୍ରାହ୍ମଣ ବେଶରେ ଆସି ପ୍ରକଟ ହେଇଗଲେ। ଆହା, ତାଙ୍କୁ ଦେଖି କହିଲେ, ଏ ଲିଙ୍ଗକୁ ମୁଁ ତ କୋଉଠି ଥୋଇପାରିବି ନାହିଁ, ଶଙ୍କର ଭଗବାନ କହିଛନ୍ତି ଯୋଉଠି ଥୋଇଦବ ନା ସେଇଠି ମୁଁ ରହିଯିବି, ତେଣୁ ଆଉ ଆଗକୁ ଯିବି ନାହିଁ। ତେଣୁ ଆଉ କଣ କରିବି? ଉପାୟ ନ ପାଇକିରି ସେ ବୃଦ୍ଧ ବ୍ରାହ୍ମଣ ବିଷ୍ଣୁକୁ ଆଜି ପ୍ରଦାନ କରିଦେଇଛନ୍ତି। ବୃଦ୍ଧ ବ୍ରାହ୍ମଣ କହୁଛନ୍ତି, ମୁଁ ଅଧିକା ସମୟ ଆକୁ ରଖିପାରିବି ନାହିଁ କାନ୍ଧରେ, ମୁଁ ସହଜରେ ବୃଦ୍ଧ ହେଇଗଲାଣି, ବୟସ ହେଇଗଲାଣି, ତୁମେ ଶୀଘ୍ର ଆସ, ଶୀଘ୍ର ଆସ। କିନ୍ତୁ ଏପଟେ କଣ କରିବ, ରାବଣ ଦେଇ ଦେଇଛି। ଯେତେବେଳେ ଯାଇଛି ହରି ଲଘୁଶଙ୍କା କରିବା ପାଇଁ, ଆହା, ଏତେ ସମୟ ବିତି ଯାଇଛି ଯେ ସରୁନାହିଁ ତାର ଲଘୁଶଙ୍କା। ଏପଟେ ବୃଦ୍ଧ ବ୍ରାହ୍ମଣ ମାୟା କରିଥିବା ବିଷ୍ଣୁ ଭଗବାନ ଆଜି ମାୟା କରିଦେଲେ। ଆହା, ସେଇଠି ନେଇକିରି ଜ୍ୟୋତିର୍ଲିଙ୍ଗକୁ ହରିତକୀ ବନରେ ସ୍ଥାପନା କରିଦେଲେ। ଆହା, କିଛି ସମୟ ପରେ ରାବଣ ଯେତେବେଳେ ଆସିଲା, ଦେଖିଲା କେହି ନାହାନ୍ତି, ବୃଦ୍ଧ ବ୍ରାହ୍ମଣ ମନ ଭିତରେ ଚିନ୍ତା କଲା, କଣ କଲେ କଣ କରିବି? ଦେଖିଲା ବେଳକୁ ସେଇଠି ବସିଛନ୍ତି ଜ୍ୟୋତିର୍ଲିଙ୍ଗ। ଆହା, ଯେତେ ଚାହିଁଲା ଉଠେଇକି ନେବା ପାଇଁ, ନେଇପାରିଲା ନାହିଁ, ନେଇପାରେ। ଯେତେ ବଳ କଷ୍ଟ କଲା, ତାର କିଛି ଅଂଶ ଭାଙ୍ଗିଗଲା, ତଥାପି ଉଠିଲା ନାହିଁ ଜ୍ୟୋତିର୍ଲିଙ୍ଗ। ମନ ଭିତରେ ଆଜି ପ୍ରାର୍ଥନା କଲା ପୁଣି ଶଙ୍କର ଭଗବାନ, ହେ ନାଥ, ଆପଣ ଯଦି କଣ ଯିବାକୁ ଇଚ୍ଛା କରୁନାହାନ୍ତି, ଆପଣଙ୍କର ଇଚ୍ଛା ପରିପୂର୍ଣ୍ଣ ହଉ। ତେଣୁ ସେଇଠି ସେ ଜ୍ୟୋତିର୍ଲିଙ୍ଗକୁ ପୂଜା ଅର୍ଚ୍ଚନା କରିଦେଲା।
ପୁଣି ସନ୍ତୁଷ୍ଟ କରିବା ପାଇଁ ଯେତେବେଳେ ଶିବଙ୍କୁ ଆରାଧନା କଲା, ଶଙ୍କର ଭଗବାନ କହିଲେ, ମୁଁ ଆଉ ଫେରିବି ନାହିଁ। ମୁଁ କହିଥିଲି, କଥା ଦେଇଥିଲି, ଯୋଉଠି ରହିଯିବି ସେଇଠି ହିଁ ସ୍ଥାପନା ହେଇଯିବି। ସେଇଠି ରାବଣ ପୂଜା ଅର୍ଚ୍ଚନା କଲା ବୈଦ୍ୟନାଥ। ସେ ସ୍ଥାନକୁ ହରିତକ ବନ ମଧ୍ୟ କୁହାଯାଏ। ତେଣୁ ଏ ହରିତକ ବନ ଝାଡ଼ଖଣ୍ଡ ରାଜ୍ୟର ଦେଓଘର ଠାରେ ଅବସ୍ଥିତ। ଏଇ ଜ୍ୟୋତିର୍ଲିଙ୍ଗକୁ କେଉଁମାନେ ରାବଣେଶ୍ୱର କହନ୍ତି, କାମଲିଙ୍ଗ କହନ୍ତି, ବୈଦ୍ୟ ବାବାନାଥ କହନ୍ତି। ଆହା, ତେଣୁ ହରିତକ ଧାମରେ ସ୍ଥାପିତ ହେଇଗଲେ ଶଙ୍କର ଭଗବାନ। ରାଞ୍ଚି ଠାରୁ 385 କିଲୋମିଟର, ପାଟଣା ଠାରୁ 270 କିଲୋମିଟର ଦୂରରେ ଅବସ୍ଥିତ ବୈଦ୍ୟନାଥ ଧାମ। 51 ଶକ୍ତି ପୀଠରୁ ମଧ୍ୟ ଏହି ସ୍ଥାନ ମଧ୍ୟ ଅନ୍ୟତମ ସ୍ଥାନ। ସତୀଙ୍କ ହୃଦୟ ଭାଗ ଏଠାରେ ପଡ଼ିଥିବାରୁ ଗୁରୁତ୍ୱ ମଧ୍ୟ ବହନ କରେ। ତେଣୁ ବୈଦ୍ୟନାଥ ଧାମରେ ଶ୍ରାବଣୀ ମେଳା ଏ ମାସ ସାରା ସେଠି ଭିଡ଼ ହୁଏ। ଭକ୍ତମାନେ ଯାହାର ମନସ୍କାମନା ସବୁ ଥାଏ, ସେମାନେ ଆସି ସେଠି ପହଞ୍ଚନ୍ତି, ନିଜ ମନସ୍କାମନା ସବୁ ପୂରଣ କରନ୍ତି। ତେଣୁ ଝାଡ଼ଖଣ୍ଡରେ ଚାରିଗୋଟି ମନ୍ଦିର ଶିବକ୍ଷେତ୍ର ମଧ୍ୟ ପ୍ରସିଦ୍ଧ ଲାଭ କରି, ତଥା ମଧ୍ୟରୁ ବୈଦ୍ୟନାଥ ଧାମ ହେଉଛି ଶ୍ରେଷ୍ଠ। ମନ୍ଦିରକୁ ପ୍ରାୟ ଅନେକ ଭକ୍ତମାନେ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି। ମନ୍ଦିରଟି ବହୁତ ଆକର୍ଷଣୀୟ ଦେଖିବାକୁ। ମନ୍ଦିର ପ୍ରାଚୀର ଦ୍ୱାରା ପରିବେଷ୍ଟିତ। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ଚନ୍ଦ୍ର କୂପ ଅବସ୍ଥିତ। କୁହାଯାଏ ଏହି କୂପ ରାବଣଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଜ୍ୟୋତିର୍ଲିଙ୍ଗ ଲଙ୍କାଗଡ଼କୁ ନେବା ସମ୍ଭବ ନ ହେବାରୁ ସେ ସେଇଠାରେ ଶିବ ଆରାଧନା ପାଇଁ ଗୋଟେ କୂପ ସୃଷ୍ଟି କରିଥିଲେ। ଜଳ ଆଣିକି ଅଭିଷେକ କରୁଥିଲେ। ତୀର୍ଥ କ୍ଷେତ୍ର ମଧ୍ୟ କୁହାଯାଏ। ମନ୍ଦିରଟି ପୂର୍ବାଭିମୁଖ ଭାବରେ ଗର୍ଭଗୃହରେ ଅବସ୍ଥା ଲିଙ୍ଗ ଉଚ୍ଚତାରେ ବଡ଼ ନୁହନ୍ତି। ମନ୍ଦିର ପରିସରରେ ମା ଜଗଜ୍ଜନନୀ, ଗଣେଶ, ବ୍ରହ୍ମା, ସନ୍ଧ୍ୟା, କାଳ ଭୈରବ, ହନୁମାନ, ପାର୍ବତୀ, ମନସା, ସରସ୍ୱତୀ, ସୂର୍ଯ୍ୟନାରାୟଣ, ବଗଲା, ରାମଚନ୍ଦ୍ର, ଆନନ୍ଦ ଭୈରବ, ଗଙ୍ଗା, ଗୌରୀ ଶଙ୍କର, ତାରା, କାଳୀ, ଅନ୍ନପୂର୍ଣ୍ଣା, ନୀଳକଣ୍ଠ ଆଦି ମନ୍ଦିର ମଧ୍ୟ ବିରାଜିତ ହୋଇଛନ୍ତି। ତେଣୁ ବାବା ବୈଦ୍ୟନାଥଙ୍କର ବିଭିନ୍ନ ପୂଜା ମଧ୍ୟ ଶୃଙ୍ଗାର ବେଶ ଆକର୍ଷଣୀୟ ଅଟେ। ପ୍ରତ୍ୟହ ସନ୍ଧ୍ୟା 6ଟା ସମୟରେ ଅନୁଷ୍ଠିତ ହୋଇଥାଏ। ଆଉ ପୂଜକମାନେ ବହୁ ବିଧି ବିଧାନ ଶିବଙ୍କ ଅର୍ପଣ ଯୋଗ୍ୟ ଦ୍ରବ୍ୟମାନେ ଆରାଧ୍ୟ ଦେବଙ୍କୁ ଅର୍ପଣ କରିଥାନ୍ତି। ଏ ପୂଜାର ବିଶେଷତ୍ୱ ହେଲା ଦେଓଧର ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ଫୁଲମାଳ ପ୍ରଦାନ। ଏ ଫୁଲମାଳଟି ସର୍ପାକୃତିରେ ନିର୍ମାଣ ହୋଇଥାଏ, ତାହା ଶିବଙ୍କୁ ଅର୍ପଣ କରି ଦିଆଯାଏ। ଆହା, ବୈଦ୍ୟନାଥ ଧାମ ତ୍ରେତୟା ଯୁଗଠାରୁ ଏବେ ପର୍ଯ୍ୟନ୍ତ ଅବସ୍ଥିତ ହେଇକିରି ଅଛି। ଅନେକ କିମ୍ବଦନ୍ତୀ ମଧ୍ୟ ଗ୍ରହଣ କରେ। 1201 ଖ୍ରୀଷ୍ଟାବ୍ଦରେ ବକ୍ତିୟାର ଖାଁ ଦେଓଧରକୁ ନିଜ ରାଜଧାନୀ କରିଥିଲେ, ଆକ୍ରମଣ କରିଥିଲେ। ଅଷ୍ଟାଦଶ ଶତାବ୍ଦୀ ବ୍ରିଟିଶ ଶାସନ କରି ପୂଜକମାନେ ଶାସ୍ୟ ଅର୍ଥ ପ୍ରଦାନ ମନ୍ଦିର ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଇଥିଲେ। 1903 ମସିହାରେ ଅନେକ କାର୍ଯ୍ୟ ମଧ୍ୟ ସେଠି ହେଇଛି। ବିଭିନ୍ନ ସମୟରେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଅନେକ ମହାପୁରୁଷ ସେଠି ମଧ୍ୟ ଯାଇଛନ୍ତି, ପୀଠରେ ମାନ୍ୟତା ଦେଇଛନ୍ତି। ତେଣୁ ଜ୍ୟୋତିର୍ଲିଙ୍ଗ ଏଇ ଗୋଟିଏ ଶକ୍ତିପୀଠ ହେଉଛି ବୈଦ୍ୟନାଥ ଧାମ, ଆକର୍ଷଣୀୟ ଲାଗେ। ପାଖରେ ମଧ୍ୟ ଅନେକ ଆଶ୍ରମ ମଧ୍ୟ ବିରାଜିତ ହେଇଛି। ତ୍ରିକୁଟ ପର୍ବତ, ନନ୍ଦନ ପାହାଡ଼, ତପୋବନ, ଜୈନ ମନ୍ଦିର ଆଦି ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ତପମାନେ ତପସ୍ୱୀ ମାନଙ୍କର ଗୁମ୍ଫା ରହିଛି। ନନ୍ଦନ ପର୍ବତ ବିରାଟ ନନ୍ଦୀଙ୍କର ମୂର୍ତ୍ତି ମଧ୍ୟ ଏକ ଆକର୍ଷଣୀୟ ଅଟେ। ତେଣୁ ଇଏ ହେଉଛି ବୈଦ୍ୟନାଥ ଧାମ। କୈଳାସ ଶୈଳ ବିନିବାସ ଦୃଶକ ପହେ ମୂର୍ତ୍ତୋଞ୍ଜୟ ତ୍ରିନୟନ ତ୍ରିଜଗନ୍ନିବାସ ନାରାୟଣ ପ୍ରିୟ ମଦା ପହ ଶକ୍ତି ତ୍ରାଣ ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ, ଜଗଦୀଶ ରକ୍ଷ। ଆପଣମାନେ ଶ୍ରବଣ କଲେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗର କଥା। ପୁଣି ଆଗାମୀ ସମୟରେ ପୁଣି ଆଉ ଏକ ଜ୍ୟୋତିର୍ଲିଙ୍ଗର କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ମହାଦେବ, ଜୟ ଜୟ ଜଗନ୍ନାଥ।